ଆରେ କଲିକତାରେ କଣ କରୁଛୁ?
ଆଜ୍ଞା, ସେଠାରେ ମୁଁ ଇସ୍ତ୍ରୀ ଦୋକାନ ଦେଇଛି।
ଇସ୍ତ୍ରୀ ଦୋକାନ?
ହଁ ଆଜ୍ଞା।
ଇସ୍ତ୍ରୀ ନା ଲଣ୍ଡ୍ରି ଦୋକାନ ନେଇଯିବ?
ଆଜ୍ଞା, ସେ କଥା ଗୁରା ତ ମୋ ପାଟିରେ ପଶୁନି ତ।
ପଶୁନି? ଆଉ ଗାଁ ମାନଙ୍କରେ ସେବା କରିବ କିଏ ସେ?
ଆଜ୍ଞା, ମୁଁ ମୋ ସ୍ତ୍ରୀକି ତ ବିଧିମତ କହିକି ଯାଇଥିଲି।
ହଁ।
ସିଏ କରିନି ଆଜ୍ଞା।
ନାଇଁ।
ଆଜ୍ଞା, ତାହେଲେ ସେ ଯାଇଛି କୁଆଡେ?
ଆରେ ସନା, ମୁଁ ତ ତାକୁ ଦେଖିଥିଲି ସିନେମା ହଲ କାଲି ଜଣେ ଟୋକାଙ୍କ ସାଥିରେ।
ଆଜ୍ଞା ସାଆନ୍ତେ, ସେ ଟୋକାଙ୍କ ସାଙ୍ଗରେ ସିନେମା ଦେଖିବାକୁ ଯାଉଛି।
ତୋ କରମଟା ଫଟା କି?
ଆଜ୍ଞା, ତାହେଲେ ସେ ଆସୁ ଆଜି ଆଉ।
ଆରେ କରମ ତୋହର ଫଟା ସନା, କରମ ତୋହର ଫଟା। କରମ ତୋହର ଫଟା ସନା, କରମ ତୋହର ଫଟା। ତୋର ପ୍ରୀତି ସିନେମା ଯାଉଛି, ସଙ୍ଗତେ ଧଇଲ ଟୋକା ସନା, କର୍ମ ତୋହର ଫଟା। ଟାଟା ନଗରରେ ଥିଲ ସାହି ରହି ଟୋକାଙ୍କ ସଙ୍ଗରେ ଏକା। ବୁଦ୍ଧି କରିବୁ କେଉଁଆଡ଼େ ଯିବୁ, ସଙ୍ଗତେ ଧଇଲ ଏକା ଥନା, କର୍ମ ତୋହର ଫଟା। ସନା, ତୋ ସ୍ତ୍ରୀ ଏମିତିଆ ବେପାର କରୁଛି ହେଲା, ସିଏ ଏଇଲେ ଆସିବ, ତୁ ବସ ଏଠି।
ଆଜ୍ଞା ସାଆନ୍ତେ, ତାହେଲେ ଆଜ୍ଞା ମୁଁ ବସୁଛି ଆଉ।
ହଁ, ବସ।
ମୋ ବେଣୀକୁ ଓହ୍ଲେଇ ଦେଲି ଲୋ, ଗୀତା ଦହଟି ଗଲା। ଅଣ୍ଟାକୁ ହଲେଇ ଦେଲି ଲୋ, ଏଠିଆ ଦୋହଲି ଗଲା। ହଇରେ ଖାଲି ବାପା, କୁଆଡେ ଗଲ ମ? କଣ ଶୁଭା ଯାଉନି। ଏ ବାଡି ଖିଆଟା କହୁଛି ବୋଧେ ମଦ ଖାଇକି ଶୋଇଥିବ। ହଇଓ ସାନ୍ତେ, ମୋ ହଜବ୍ୟାଣ୍ଡକୁ ଦେଖିଛ କି?
ଆଲୋ ଝିଅ, ହଜବେଣ୍ଡ କିଏ? ନାଁଟା ସିନା କହିଲେ ହବ।
ଏଇ ଧୋବା ଘରର ପୁଅ ମ,
କେମିତିଆ ଲୋକଟେ?
ଟିକେ କଳା ହେଇକି ଅଧା ଧଳା ଅଧା କଳା ନିଶ ରଖିଥିବ।
ଅଧା ଧଳା ନିଶ କୋଉଠି ଆସିଲା? ସବୁ ତ କଳା। ସନା ସେଠି
ହଁ ସାନ୍ତେ,
ସିଏ ହେଲେ ଖୋଜି ଖୋଜି ଯାଉଥିଲା ତତେ, ହେଲା ଖାଲି ଖୋଜୁନି, ଗୋଟେ ଠେଙ୍ଗା ପାହାଡ଼ ଧରିଛି ସେ ଖୋଜୁଛି।
କଣ କହିଲା? କଣ କହିଲା ସାନ୍ତେ? ମୁଁ ଠେଙ୍ଗା ପାହାଡ଼ ଧରିଛି।
ହଁ।
ଆଉ ଦେଖେ ବାଡି ପଡା କୁଆଡେ ଯାଇଛି, ଟିକେ କବାଟ ଖୋଲିକି ଦେଖେ।
ଆରେ ମଦ ପିଇକି ଶୋଇଥିବ ଦେଖେ।
ଦେଖେ କବାଟ ଖୋଲିକି।